ହ୍ୟାଲୋ ଏଭ୍ରିୱାନ୍, ମୁଁ ମୋ ଚ୍ୟାନେଲ୍ ଆମ ଓଡ଼ିଶା ରୋଷେଇକୁ ଆପଣମାନଙ୍କୁ ପୁଣି ଥରେ ସ୍ୱାଗତ ଜଣାଉଛି। ମୁଁ ଆଜି ଆପଣଙ୍କ ସହିତ ସ୍ୟାଣ୍ଡୱିଚ୍ର ରେସିପି ସେୟାର କରିବି, ଯେଉଁଟାକି ମୁଁ ତାୱାରେ ବନେଇବି। ଏଥିପାଇଁ ଆପଣଙ୍କୁ ଟୋଷ୍ଟର ଦରକାର ନାହିଁ, ଯେଉଁଟାକି ବହୁତ ସହଜ ଉପାୟରେ ମଧ୍ୟ ବନିଯାଇଥାଏ। ତ ପ୍ଲିଜ୍ ଭିଡ଼ିଓ ଶେଷ ଯାଏଁ ଦେଖନ୍ତୁ। ଯଦି ଆପଣଙ୍କୁ ଭଲ ଲାଗିବ, ତାହେଲେ ଭିଡ଼ିଓକୁ ବହୁ ପରିମାଣରେ ସେୟାର କରିବେ। ତ ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ରେସିପି। ସ୍ୟାଣ୍ଡୱିଚ୍ ବନେଇବା ପାଇଁ ଆପଣ ଦେଖିପାରୁଛନ୍ତି, ଗୋଟେ ମିକ୍ସିଂ ବାଉଲରେ ପ୍ରଥମେ ଏଠି ଗ୍ରୀନ୍ କ୍ୟାପ୍ସିକମ୍କୁ ଛୋଟ ଛୋଟ କରି କାଟିକି ରଖିଥିଲେ, ସେଇଟାକୁ ଦେଇଦେଉଛି। ସେମ୍ କ୍ୱାଣ୍ଟିଟିର ଆଉ ସେମ୍ ସାଇଜ୍ର ମୁଁ ଏଠି ରେଡ଼୍ କ୍ୟାପ୍ସିକମ୍ ମଧ୍ୟ କାଟିକି ରଖିଥିଲି, ସେଇଟା ଦେଇଦେଲି। ତା ସହିତ କିଛି କର୍ନ ବା ମକା ମଧ୍ୟ ଦେଇଦେଲି, ଯେଉଁଟାକି ମୁଁ ବଏଲ୍ କରିକି ରଖିଥିଲି। ଏବେ ସେଥିରେ ଟମାଟୋ ଦେଇଦେଉଛି। ଏବେ ମୁଁ ସେଥିରେ ଆଡ଼୍ କରିଦେବି କିଛି ଗ୍ରୀନ୍ ଚିଲି, ଯାହାକୁ କି କାଟିକି ରଖିଦେଇଥିଲି। ଏହାଦ୍ୱାରା ଟିକେ ସ୍ପାଇସିନେସ୍ ଆସିବ। ଯଦି ଆପଣ ଛୁଆଙ୍କ ପାଇଁ ବନାଉଛନ୍ତି, ଦେନ୍ ଆପଣ ଟୋଟାଲ୍ ସ୍କିପ୍ କରିପାରିବେ। ତା ସହିତ ମୁଁ ଏଠି ପନିର ଆଡ଼୍ କରୁଛି, ଯେଉଁଟାକି ଏହାର ଯେଉଁ ଫ୍ଲେଭରକୁ ବହୁତ ହି ବଢ଼େଇ ଦେବ। ପନିରଟା ସମସ୍ତଙ୍କୁ ବହୁତ ପସନ୍ଦ, ତ ଏଇଟା ଆଡ଼୍ କରନ୍ତୁ, ବିଲକୁଲ ସ୍କିପ୍ କରନ୍ତୁନି, ଆପଣଙ୍କୁ ବହୁତ ଭଲ ଲାଗିବ। ଏବେ ସେଥିରେ ଗୋଟେ ଛୋଟ ବାଉଲରେ ଫୁଲ୍ କରିକି ଦେଇଦେଉଛି ପିଆଜ। ପିଆଜର କ୍ୱାଣ୍ଟିଟି ଆପଣ ଅଧିକା ଦେବେ, ଯାହାଦ୍ୱାରା କି ଟେଷ୍ଟଟା ବହୁତ ହି ବଢ଼ିଆ ଲାଗିଥାଏ। ଏବେ ଭଲ ଫ୍ଲେଭର ଆସିବା ପାଇଁ କିଛି ଗୋଲମରିଚର ପାଉଡ଼ର, ତା ସହିତ ଏଠି କିଛି ମୁଁ ଅରେଗାନୋ ଦେଇଦେଉଛି ବା ପିଜ୍ଜା ଉପରେ ଯେଉଁ ଦିଆ ହୁଏ ସିଜନିଂଟା, ସେଇଟା ହିଁ ଦେଇଦେଉଛି, ଯାହାଦ୍ୱାରା କି ଭଲ ଫ୍ଲେଭର ଆସିବ। ଏବେ ସେଥିରେ ମୁଁ ମିଓନିଜ୍ ଆଡ଼୍ କରିବି। ଏଠି ଯେଉଁ ମୁଁ ମିଓନିଜ୍ ଆଡ଼୍ କରିଛି, ସେଇଟା ଏଗଲେସ୍ ମିଓନିଜ୍। ତ ଆପଣଙ୍କୁ ଯଦି ଏଗ୍ ବାଲା ମିଓନିଜ୍ ମଧ୍ୟ ମିଳୁଛି, ତାହେଲେ ଆପଣ ସେଇଟା ମଧ୍ୟ ଆଡ଼୍ କରିପାରିବେ। ମିଓନିଜ୍ ଆପଣ ସଫିସିଏଣ୍ଟ ଆଡ଼୍ କରନ୍ତୁ, ଯାହାଦ୍ୱାରା କି ଖାଇବାକୁ ବହୁତ ହି ବଢ଼ିଆ ଲାଗିବ। ତାପରେ ଆପଣ ଦେଖିପାରୁଛନ୍ତି, ମିଓନିଜ୍ ଆଡ଼୍ କରିସାରିବା ପରେ ମୁଁ ତାକୁ ବହୁତ ଭଲସେ ମିକ୍ସ କରିସାରିଛି। ତ ଆମର ଏଠି ଷ୍ଟଫିଂ ପୁରା ରେଡ଼ି ହେଇସାରିଛି। ଏବେ ମୁଁ ବ୍ରେଡ଼୍ ପାଖକୁ ଯିବି। ତ ଆପଣ ଦେଖିପାରୁଛନ୍ତି, ବ୍ରେଡ଼୍ ଏଠି ମୁଁ ନେଇଯାଇଛି। ଏଠି ମିଡ଼ିୟମ୍ ସାଇଜ୍ର ବ୍ରେଡ଼୍ରେ ମୁଁ କିଛି ବଟର୍ ଲଗାଇ ଦେଉଛି। ବଟର୍ ବିନା ସାଣ୍ଡୱିଚ୍ ବିଲକୁଲ ଭଲ ଲାଗିବନି, ତ ବଟର୍ ଆପଣ ବିଲକୁଲ ସ୍କିପ୍ କରନ୍ତୁନି। ଇନ୍ କେସ୍ ଆପଣ ପସନ୍ଦ କରୁନାହାନ୍ତି ବଟର୍, ଦେନ୍ ଆପଣ ଅଏଲ୍ରେ ବନେଇ ପାରିବେ। ତାପରେ ମୁଁ ସେଥିରେ ଷ୍ଟଫିଂ ଦେଇକି ତା ଉପର ଲେୟର୍ଟା ମଧ୍ୟ ଦେଇଦେଲି, ଯେଉଁଥିରେ କି ବଟର୍ ଲଗେଇକି ରଖିଥିଲି। ଏବେ ସ୍ୟାଣ୍ଡୱିଚ୍କୁ ମୁଁ ସେକିବି। ତ ସେଥିପାଇଁ ଆପଣ ଦେଖିପାରୁଛନ୍ତି, ଗୋଟେ ତାୱାରେ ମୁଁ ଏଠି ନେଇଯାଇଛି କିଛି ବଟର୍, ଯାହାକୁ କି ବହୁତ ଭଲସେ ସ୍ପ୍ରେଡ଼୍ କରିନେଲି, ଯାହାଦ୍ୱାରା କି ଟିକେ ଭଲ ଫ୍ଲେଭର୍ ଆସିବ ଆଉ ତଳେ ମଧ୍ୟ ଚିପକିବନି ଯେତେବେଳେ ଆମେ ଏଠି ସ୍ୟାଣ୍ଡୱିଚ୍ଟା ଦେବା। ତ ଏଠି ଏବେ ସ୍ୟାଣ୍ଡୱିଚ୍ ଦେଇଦେଲି। ତାପରେ କିଛି ସମୟ ଆପଣ ଟୋଟାଲ୍ ଛାଡ଼ି ଦିଅନ୍ତୁ। ଆପଣ ପାରୁଛନ୍ତି ଯଦି ତାକୁ ଟିକେ ପ୍ରେସ୍ କରନ୍ତୁ, ଯାହାଦ୍ୱାରା କି ଯେମିତି ମେସିନ୍ରେ ବନା ହୁଏ ବା ଟୋଷ୍ଟରରେ ବନା ହୁଏ ସ୍ୟାଣ୍ଡୱିଚ୍, ସେଇଭଳି ଆପଣଙ୍କୁ ଫିଲ୍ ଆସିବ ଖାଇଲା ବେଳକୁ। ତା କିଛି ସମୟ ପରେ ଆପଣ ତାକୁ ଏପଟୁ ସେପଟକୁ ପଲଟେଇ ଦିଅନ୍ତୁ। ଆପଣ ଦେଖିପାରିବେ କେତେ ସୁନ୍ଦର କଲର୍ ଆସିଯାଇଛି। ତ ଏମିତି ଦୁଇ ପାଖକୁ ଭଲସେ ସେକି ସାରିଲା ପରେ କାଢ଼ିକି ଆପଣ ସର୍ଭ କରିପାରିବେ। ତ ଆପଣ ଦେଖିପାରୁଛନ୍ତି କେତେ ଇଜି ୱେରେ ଆମେ ଏଠି ସ୍ୟାଣ୍ଡୱିଚ୍ ବନେଇଲେ ଆଉ ବହୁତ ହି ସୁନ୍ଦର ଲାଗିଥିଲା ଏଇଟା ଖାଇବା ପାଇଁ, ଆଉ ଲୁକ୍ ମଧ୍ୟ ଏହାର କେତେ ସୁନ୍ଦର। ତ ନିଶ୍ଚିତ ଥରେ ଟ୍ରାଏ କରନ୍ତୁ। ଯଦି ଆପଣଙ୍କୁ ଆଜିର ରେସିପି ପସନ୍ଦ ଆସିଛି, ତାହେଲେ ଭିଡ଼ିଓକୁ ବହୁ ପରିମାଣରେ ସେୟାର ମଧ୍ୟ କରିବେ। ମୋ ଭିଡ଼ିଓ ଶେଷ ଯାଏଁ ଦେଖିଥିବାରୁ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ।